ଆଜ୍ଞା, ମୋ ନାଁ ହେଉଛି କିଶୋର କୁମାର ହିଆଲ। ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଉ ମୁଁ ଏତିକି କହିବି, ଆଜି ଅମ୍ବେଦକର ବାବାଙ୍କର ସେତୁ ତଳେ ଆଜି କାହିଁକି ଆନ୍ଦୋଳନ କରିଛୁ, ଆଉ ତଳେ ଲେଖା ଅଛି ଆମମାନଙ୍କର ଜେଲ୍ ଭର ଆନ୍ଦୋଳନ। ଆଜି ଆମେ SC, ST, OBC, minority ଆମେ ଚାହୁଁଛୁ, ଯେହେତୁ ଆମମାନଙ୍କର SC, ST, minority ମାନଙ୍କର କଥା ଶୁଣାଯାଉ। ଆଉ SC, ST, minority ମାନଙ୍କର ନବରଙ୍ଗପୁର ଜିଲ୍ଲା, ଆମେ ଜିଲ୍ଲାବାସୀ, ଭାରତବାସୀ ଆଜି ସବୁ ଜାଗାରେ ଡାକରା କରାଯାଉଛି। ଆମେ ସଚେତନ ଜାଗ୍ରତ ଶିବିର କରିବା ପାଇଁ ଆମେ ଚାହୁଁଛୁ। ଆଉ ପ୍ରତ୍ୟେକ ଗଳି ଗଳି, କନ୍ଦି କନ୍ଦି ଯାଇ ଆମର SC, ST, OBC, minority ଆମେ ସମସ୍ତେ ଗୋଟେ ମାଆର ଛୁଆ, ଗୋଟେ ଚାରା। ଯେହେତୁ ଆମମାନଙ୍କର ଡିଏନ୍ଏ ସମାନ, ଆରି ଆମେ ଯାହା ହେଲେ ମଧ୍ୟ ଆମେ ଭାଇଚାରାକୁ ବଜାଇକିନା ରଖିବା ପାଇଁ ଆମେ ଚାହୁଁଛୁ। ଆମର ନବରଙ୍ଗପୁର ସବୁବେଳେ ଗୋଟେ ଶାନ୍ତି ଶୃଙ୍ଖଳାର ଜାଗା। ଶାନ୍ତି ଶୃଙ୍ଖଳାରେ ଆମମାନେ ସମସ୍ତେ, ଆମେ SC, ST, minority, OBC ସମସ୍ତେ ମିଶି ଆମେ ଲଢ଼େଇ କରିବୁ। ଇଭିଏମ୍ ବନ୍ଦ କର, ବ୍ୟାଲଟ ପେପରରେ ଭୋଟ କର। ଆଉ ଆମେ ଚାହୁଁଛୁ ନବରଙ୍ଗପୁର ଜିଲ୍ଲା ଓବିସି, ନବରଙ୍ଗପୁର ଜିଲ୍ଲା ଆମର ଓବିସି ଜାତି ଗଣନା ପାଇଁ ବୋଲିକିନା ଆମେ ଦାବି କରୁଛୁ। ଆଉ କେବିକେ ଜିଲ୍ଲାରେ ଜିଲ୍ଲା ସ୍ତରୀୟରେ ଆମର SC, ST, OBC ପିଲାମାନଙ୍କୁ ଚାକିରି ଦିଆଯାଉ, ଓବିସି ପିଲାମାନଙ୍କର ଜନଗଣନା କରାଯାଉ। ଆଉ ଏଇସବୁ ନିମନ୍ତେ ଆମେ କ'ଣ କରିଛୁ, ଆଜି ଜନସାଧାରଣ ଲୋକଙ୍କର ସଚେତନ ନିମନ୍ତେ ଆଜି ଜେଲ୍ ଭର ଆନ୍ଦୋଳନରେ ଆମେ ସମସ୍ତେ ଆସିକିରି ଏକତ୍ରିତ ହେଇକିରି ଆମେ ଆନ୍ଦୋଳନ କରୁଛୁ। ତେଣୁ ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ହତ୍ୟା କରାଯାଇଛି। ଆଦିବାସୀ SC, ST ପିଲାମାନଙ୍କ ଠାରୁ ସବୁ ଛିନିକିରି ନେଇଛନ୍ତି। ଯେହେତୁ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ା ହେବ ନାହିଁ, ସେମାନଙ୍କୁ ମିଡ୍ ମିଲ୍, ଭତ୍ତା ଆଉ ସେମାନଙ୍କୁ ସାଇକେଲ, ତାଙ୍କର ପ୍ରତ୍ୟେକ ଆବଶ୍ୟକତା ଦିଆଯାଉଛି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ା ଯାଉନାହିଁ। ଯେହେତୁ ଆମର ପିଲାମାନେ ଚାକିରିରୁ ମଧ୍ୟ ବାହାର କରା ଦିଆଯାଉଛି, ଯେହେତୁ ତାଙ୍କର ଭଲ ମାର୍କ ରଖିନଥିବାରୁ ବୋଲିକିନା ଚାକିରି କରିପାରିବେ ନାହିଁ ବୋଲି ବାହାର କରିଦେଉଛନ୍ତି। ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଯେହେତୁ ଆମେ SC, ST, OBC, minority ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଆମର ପିଲାମାନଙ୍କର ଚାକିରି ଛିନା ଯାଉଛି ଆଉ ଅନ୍ୟ ଜାଗାର ଲୋକମାନଙ୍କୁ ସେ ଚାକିରି ଦିଆଯାଉଛି। ଏଇଟା ବଡ଼ ଦୁଃଖଦାୟକର କଥା। ଜିଲ୍ଲା ଭିତ୍ତିକ ମୂଳ ଭାବରେ ଯଦି ଚାକିରି ଦେଇଥାନ୍ତେ, ଆମର ପିଲାମାନଙ୍କୁ ଯଦି ଭଲ ଏଜୁକେସନ୍ ମିଳିଥାନ୍ତା, ତାହେଲେ ପିଲାମାନେ ଆସିକିରି କ'ଣ କରିଥାନ୍ତେ? ସେ ପିଲାମାନେ ସୁନିଶ୍ଚିତ ଚାକିରିରୁ ସେମାନଙ୍କୁ ବାହାର କରାଯାଇନଥାନ୍ତା। କିନ୍ତୁ ଆମର ପିଲାମାନଙ୍କୁ ଯେତେବେଳେ ଆପଣ ଯେଉଁ କଥାକୁ ଯଦି ଚାକିରି ଦେଇଥାନ୍ତେ, ଆମର ଜିଲ୍ଲାବାସୀ ଭାବରେ ଆମେ ସମସ୍ତେ ଉନ୍ନତି ବା ଖୁସି ମନେ କରିଥାନ୍ତୁ।
ବିଗତ ଦିନରେ ଗଣପର୍ବରେ ଯେତେବେଳେ ଆମର
ଆମେ ଗୋଟେ ବାର୍ତ୍ତା ରଖୁଛୁ। ବର୍ତ୍ତମାନ ଆମେ ଯେଉଁ SC, ST, OBC, minority ସଚେତନ ଯେତେବେଳେ ଆମେ ଗୋଟେ ଶିବିରରେ ଆମେ ଓହ୍ଲାଇକିରି ଆସୁଛୁ, ତାକୁ ଆମେ ସୁନିଶ୍ଚିତ ଆମେ ଲଢ଼େଇ କରିବୁ ସରକାର ସହିତ। ଆମେ କେବେ ମଧ୍ୟ ତାକୁ ବରଦାସ୍ତ କରିବୁ ନାହିଁ। ଆମର ପିଲାମାନଙ୍କୁ ଜିଲ୍ଲା ଭିତ୍ତିମୂଳକ ଚାକିରି ଦିଆଯାଉ ବୋଲିକିରି ଆମମାନଙ୍କର ଗୋଟେ ଦାବି ରହିବ।
ଇଏ ସାର୍, ଇଭିଏମ୍ ମେସିନ୍ କ'ଣ ତ୍ରୁଟି ଦେଖିଲେ ଯେ ଆପଣ ଇଭିଏମ୍ ମେସିନ୍ ବିରୋଧରେ କହୁଛନ୍ତି?
ଇଭିଏମ୍ ମେସିନ୍ର ତ୍ରୁଟି ଅଛି। ଯେହେତୁ ଆମେ ଗୋଟେ ବାରରେ ତାଙ୍କର କ'ଣ ହେଉଛି, କ'ଣ ନାହିଁ, ସେମାନେ କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଶତ ଚେଷ୍ଟା କରି ଆମେ ସରକାର ବନାଇବା ପାଇଁ ଯେଉଁ ଭୋଟ ଦେଉଛୁ, ସେ ଭୋଟ ହଡ଼ପ ହେଇକିରି ଯାଉଛି। ଆଉ ଯେଉଁଟାକି ଆମର ଓଡ଼ିଶାରେ ଯେଉଁ ପ୍ରତ୍ୟେକ ଏମ୍ପି ଯଦି ହାରି ଯାଇଛନ୍ତି, ତାଠୁ ଦୁଃଖଦାୟକ ବିଷୟ କିଛି ନାହିଁ। ଆମେ ବିଶ୍ୱାସ କରୁଛୁ ଇଭିଏମ୍ ଦ୍ୱାରା ଆମର ଲୋକମାନଙ୍କର ହଡ଼ପ କରିକିରି ନିଆଯାଇଛି ବୋଲିକିନା।